Hello friends, good afternoon, welcome back to my YouTube channel Khushi Lovely Style. Friends, ଏବେ ଦେଖିପାରୁଥିବେ ମୁଁ ବାହାରି ପଡ଼ିଲି ରିଲାଏନ୍ସ ସ୍ମାର୍ଟ। ଆମେମାନେ ମିଶିକିନା ଯାଉଛୁ। ଆକ୍ଚୁଆଲି ଗ୍ରୋସରୀ ସରିଯାଇଥିଲା, ସେସବୁ ଆଣିବାର ଥିଲା ଅଳ୍ପ ବହୁତ, ତ ସେଥିପାଇଁ ମୁଁ ଏବେ ବାହାରିଲି। ଆଉ ବର୍ତ୍ତମାନ ମୋର ବ୍ଲଗ୍ ଷ୍ଟାର୍ଟ ହେଲା, ଏବେଠୁ ହିଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଚାଲନ୍ତୁ ଯିବା, କ'ଣ କ'ଣ ସବୁ ଗ୍ରୋସରୀ ଆଣୁଛେ ସେସବୁ ମଧ୍ୟ ଦେଖିନେବା, ଆଉ କ'ଣ ସବୁ ନୂଆ ଆସିଛି ସେସବୁ ମଧ୍ୟ କ୍ୟାପଚର୍ କରିନେବି। ବାହାରେ ପୁରା ପ୍ରବଳ ଗରମ ମଧ୍ୟ ହେଉଥିଲା, ଖରା ଦେଖିପାରୁଥିବେ, ବହୁତ ଜୋର ଖରା ହେଇଥିଲା। ଗରମ ମଧ୍ୟ ଅଧିକରୁ ଅଧିକ ଲାଗୁଥିଲା। ଆଉ ଠିକ୍ ଅଛି, ଗରମ ହିଁ ଲାଗିବ, ଖରାଦିନ ଆଉ କ'ଣ ଥଣ୍ଡା ଲାଗିଥାନ୍ତା, ଗରମ ହିଁ ଲାଗିବ। ତ ଆମେ ପାଖାପାଖି ପହଞ୍ଚି ଗଲୁଣୁ, ଗାଡ଼ି ରଖିକି ଏବେ ଭିତରକୁ ଯାଉଛୁ ରିଲାଏନ୍ସ ସ୍ମାର୍ଟ ଭିତରକୁ। ଚାଲନ୍ତୁ ଯିବା ଭିତରକୁ ଭିତରୁ, ଆଉ ସବୁ କ'ଣ କ'ଣ ନ୍ୟୁ ନ୍ୟୁ ଆସିଛି, ମୋତେ ଯାହା ଭଲ ଲାଗେ ଦେଖିବା ସେସବୁ ଆସିଛି ନା ନାହିଁ। ଯଦି ଆସିଥିବ ତ ନିହାତି ଆପଣମାନେ ଦେଖିପାରିବେ। ତ ମୁଁ ପ୍ରଥମେ ଉପରକୁ ପଳେଇଲି। ଉପରେ ଯାଇକିନା କପ୍ ସବୁ ଦେଖିଦେଲି। କପ୍ ନା କଲରଫୁଲ୍ ବଢ଼ିଆ ବଢ଼ିଆ ସବୁ ଆସିଥିଲା, yellow colour, blue colour, coffee colour, ଆଉ ଭଲ ଭଲ କଲର୍, ଭଲ ଭଲ ଷ୍ଟାଇଲ୍ର କପ୍ ଥିଲା, ଭଲ ଲାଗୁଥିଲା। ବଟ୍ ମୁଁ ଆଣିଲିନି, ମୋତେ କପ୍ ଏତେ ଦରକାର ନାହିଁ, ଅଛି ମୋ ପାଖରେ ବହୁତ ସାରା କପ୍, ସେଥିପାଇଁ ମୁଁ କିଛି ଆଣିଲିନି। ବଟ୍ ଯେହେତୁ ବ୍ଲଗ୍ ଷ୍ଟାର୍ଟ କରୁଛି, ସେଥିପାଇଁ ଏଠି ଆପଣଙ୍କ ସହିତ ଦେଖେଇ ନେଇଛି। ଆଉ ପ୍ରେସର୍ କୁକର୍ ମଧ୍ୟ ଟିକେ ଭିଡ଼ିଓ କ୍ୟାପଚର୍ କରିଛି, ଅଳ୍ପ ବହୁତ ସବୁ ସବୁ ଭିଡ଼ିଓଟି ମୁଁ କ୍ୟାପଚର୍ କରିନେଇଛି, ଆପଣ ଦେଖିନେବେ। ଆଉ ଗଲେ ମୁଁ ଉପରକୁ ପଳାଏ, କ'ଣ କ'ଣ ନୂଆ ଆସିଛି ଟିକେ ଦେଖିନିଏ। ସେଇ ସେଇ ଜିନିଷ ସବୁ ଆସିଛି, ଆଉ ନୂଆ କ'ଣ ଏସବୁ ତ ସବୁବେଳେ ହିଁ ଥାଏ। ଏ ଡବା ଡବି, ଏସବୁ ବାସ୍କେଟ୍, ଫ୍ରିଜ୍ ଅର୍ଗାନାଇଜର୍ ଏସବୁ ହିଁ ଥିଲା। ମୁଁ ଏସବୁ ବାସ୍କେଟ୍ ତ ମୋ ପାଖରେ ଅଲରେଡ଼ି ଆଗରୁ ଅଛି, ଆଉ ପ୍ଲାଷ୍ଟିକ୍ ଡବା ଥିଲା ବହୁତ ଷ୍ଟାଇଲ୍ର, ବଟ୍ ସେସବୁ ଆଣିବାକୁ ଇଚ୍ଛା ନାହିଁ। ତାପରେ ଟିକେ ମୁଁ ଏଠି କୁର୍ତ୍ତୀ ଆଉ ଏସବୁ ଡ୍ରେସ୍ କଲେକ୍ସନ୍ ପାଖକୁ ପଳେଇ ଆସିଲି। ନାଇଟି ଫାଇଟି ଟିକେ ଟିକେ ଭଲ ଲାଗୁଥିଲା, ଦେଖୁଥିଲି। ଆଉ ଏତେ ଖାସ୍ କୁର୍ତ୍ତୀ ଫୁର୍ତ୍ତି ଏତେ ଭଲ ନଥିଲା, ଏମିତି ଦେଖିଥିଲି ଟିକେ ଟିକେ ସେୟାର କରି, ଯେହେତୁ ଯାଇଛି ମାନେ ତ ଟିକେ କ୍ୟାପଚର୍ କରିନେଇଯାଇଛି ଭିଡ଼ିଓ ସବୁ କୁର୍ତ୍ତୀର। ଟିକେ ଟିକେ ଦେଖିପାରୁଥିବେ କେମିତି କ'ଣ ଲାଗୁଛି। ନାଇଟିର ଟିକେ ଟିକେ ଭଲ ଥିଲା, ନାଇଟି ଯାକ ମୁଁ ଦେଖୁଥିଲି, କୁର୍ତ୍ତୀ ଯାକ ଏତେ ଖାସ୍ ନଥିଲା। ତ ସବୁ ଭିଡ଼ିଓଟି ମୁଁ କ୍ୟାପଚର୍ କରିଛି, ଆପଣମାନଙ୍କ ଭିତରୁ କେଉଁଟା ଭଲ ଲାଗୁଛି କ'ଣ, ନିହାତି ଆପଣ ଯଦି ଭଲ ଲାଗିଛି ନିହାତି ଯାଇକି ନେଇ ଆସିବେ। ତ ଦେଖିପାରୁଥିବେ କୁର୍ତ୍ତୀ ପୁରା ସିମ୍ପଲ୍ର ଥିଲା, ଚଳିବ, ପ୍ରିଣ୍ଟେଡ଼ ଟାଇପ୍ର ଥିଲା। ବଟ୍ ଏଇ କଡ଼େଇଟା ମୋତେ ବହୁତ ହି ପୁରା ଛୋଟ କଡ଼େଇ, କ୍ୟାମେରାରେ ବଡ଼ ଦେଖାଯାଉଛି କିନ୍ତୁ ଛୋଟଟା ହିଁ ଥିଲା, ବହୁତ କ୍ୟୁଟ୍ ଥିଲା। ବଟ୍ ଅଲରେଡ଼ି ସେମିତିଆ ପାଖରେ ଗୋଟେ ଅଛି, ସେଥିପାଇଁ ମୁଁ ଆଣିଲିନି। ଆଉ ଏଠି ଆଇସ୍କ୍ରିମ୍ ମଧ୍ୟ ଆଣୁଥିଲି, ସେଇ ଭିତରେ ହିଁ ସବୁ ମିଳୁଥିଲା। ଆଇସ୍କ୍ରିମ୍ ମଧ୍ୟ କିଛିଟା ନେଇ ଆସିଲୁ ଘର ପାଇଁ। ତ ଦେଖୁଥିଲୁ କ'ଣ କ'ଣ ଆଣିବୁ, ଆଉ ସେ ସବୁ ଆଣି ସାରିଲୁ। ଆଉ ଏଠି ବିଲ୍ ମଧ୍ୟ ଆମର ଚାଲିଛି, ଅଲରେଡ଼ି ସରିସାରିଲାଣି ସପିଂ ସବୁ କିଛି। ତ ଚାଲନ୍ତୁ ଏବେ ଯିବା, ଏବେ ଆମର ସରିଗଲା ମାର୍କେଟିଂ, ଏବେ ଚାଲିଲୁ ଘରକୁ। ତାର ଘରକୁ ଏବେ ଯିବା ବାଟରେ ରାଇଟ୍ ସାଇଡ଼୍ ଗୋଟେ ଭେସ୍ପା ସୋରୁମ୍ ଥିଲା, ସେଟା ଏ ପାଖରେ ହିଁ, ରିଲାଏନ୍ସ ପାଖରେ ହିଁ। ସେଇଟା ମଧ୍ୟ ଏଠି ମୁଁ କ୍ୟାପଚର୍ କରିନେଇଯାଇଛି। ସବୁ କଲର୍ ଭେସ୍ପା ଦେଖିପାରୁଥିବେ, ଅଛି ସୁନ୍ଦର ସୁନ୍ଦର ଭେସ୍ପା। ତ ଚାଲନ୍ତୁ ଏବେ ଘରକୁ ଯିବା। ଘରେ ପହଞ୍ଚିଯାଏ, ତାପରେ ଯାଇ କଥା ହେବା। ତାପରେ ଅଲରେଡ଼ି ଏବେ ମୁଁ ଘରେ ପହଞ୍ଚିକି ପ୍ରାୟ 2 ଘଣ୍ଟା ପରେ ଆସିଗଲି, ଇଭିନିଂ ଟାଇମ୍ ଏଇଟା। ଆଉ ଏଇଠି ଆଇସ୍କ୍ରିମ୍ ସମସ୍ତଙ୍କ ପାଇଁ କାଢ଼ି ଅଛି, ଆଉ ସବୁ ଫ୍ରୁଟ୍ସ ଆଣିଥିଲି, ତାକୁ ସଜେଇକି ରଖି ନେଉଛି। ନ ଯଦି ସେମିତି ରଖିଦେବି, ମାନେ ଯେମିତି ଆସିଥିବ ରଖିଥିବ, ନଷ୍ଟ ହେଇଯିବ। ସେଥିପାଇଁ ସବୁ ଝୁଡ଼ିରେ ଯେଉଁ ସବୁ ରଖା ହୁଏ ସେ ଭିତରେ ରଖିଦେଲି। ଆଉ ଏଠି ଆଇସ୍କ୍ରିମ୍ କାଢ଼ିକି ସମସ୍ତଙ୍କୁ ଦେଇ ନେଉଛି, ଖାଇନେବେ ଇଭିନିଂ ଟାଇମ୍ଟା। ତ ଆମେ ରିଲାଏନ୍ସରୁ ଆସିବାର ଇଏ 2 ଘଣ୍ଟାର ଟାଇମ୍, ବହୁତ ଗରମ ଲାଗୁଛି ଏଠି, ସେଥିପାଇଁ ଆଇସ୍କ୍ରିମ୍ଟା ଖାଇଲେ ଭଲ ଲାଗିବ। ତ ସାଙ୍ଗେ ସାଙ୍ଗେ ଏଠି ମୁଁ ଆଇସ୍କ୍ରିମ୍ ଦେଇଦେଉଛି। କିଛି ଟାଇମ୍ ବସିଲା ପରେ ଆଇସ୍କ୍ରିମ୍ ଏଠି ଦେଇଦେଉଛି ସମସ୍ତଙ୍କୁ, ଆଉ ସମସ୍ତେ ଖାଇକି ବହୁତ ଏନ୍ଜୟ କରୁଥିଲେ। ମୁଁ ବଟ୍ ଆଇସ୍କ୍ରିମ୍ ଖାଇଲିନି, ମୁଁ ଏତେ ଖାଇପାରେନି ଭଲସେ ଆଇସ୍କ୍ରିମ୍ଟା। ତାପରେ ସମସ୍ତଙ୍କୁ ଦେଇଦେଲି, ମୁଁ ଜଷ୍ଟ ଗୋଟେ ସ୍ପୁନ୍ ହିଁ ଖାଇଲି, ଆଉ ବାକି ଅନୁପ ଖାଇଲେ, ଅନୁପକୁ ବହୁତ ପସନ୍ଦ ଆଇସ୍କ୍ରିମ୍। ତାପରେ ଡାଡ଼ି ଏଠି ଆଣିଦେଇଛନ୍ତି ଜଲେବି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ ଜଲେବି। ଏଇଟା ମୁଁ ନେଇକି ଆସିବା ପାଇଁ ଆଣିଥିଲି ବହୁତ ସାରା। ଏଇଟା ମୋତେ ଫ୍ରିଜରେ ରଖିକିନା ମୁଁ ଖାଏ, ମୋତେ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଜଲେବି, ବହୁତ ଭଲ ବନାନ୍ତି ସେଠି, ଗୋଟେ ଜାଗାରେ ହିଁ ବନାଏ। ଆଉ ସବୁ ସ୍ନାକ୍ସ ଜିନିଷ ଅଳ୍ପ କିଛି କିଛି କ'ଣ ଆଣିଥିଲେ, ସବୁ ମୁଁ ଏଠି କ୍ୟାପଚର୍ କରିଛି। ଯେହେତୁ ବ୍ଲଗ୍ ଷ୍ଟାର୍ଟ କରିଛି ମାନେ ଏଣ୍ଡ କରିବାକୁ ପଡ଼ିବ। ଏଇଟା ହେଉଛି ନେକ୍ସଟ ଡେ, ମିନ୍ସ ମଣ୍ଡେର ମର୍ଣ୍ଣିଂ। ଆଉ ଆଜି ମମିଙ୍କର ଛଞ୍ଚା ଦିଆହେବ, ତ ନନା ଆସିବେ ଘରକୁ, ଏସବୁ ରେଡ଼ି କରିଦେଉଥିଲି, ଆଉ ଭିଡ଼ିଓ ମୋତେ ଏଣ୍ଡ କରିବାର ଥିଲା। ତ ଫ୍ରେଣ୍ଡସ୍, ମମିଙ୍କର ଚତୁର୍ଥୀରେ ହିଁ କମ୍ପ୍ଲିଟ୍ ହେଉଛି। ତ ଛଞ୍ଚା ଏଠି ମୁଁ ରେଡ଼ି କରିନେଲି, ସବୁ ପ୍ରକାର ପରିବା, ଚାଉଳ, ଡାଲି, ହଳଦୀ, ଲୁଣ, ଜିରା ସବୁ ଦେଇଦେଇଛି ନନାଙ୍କ ପାଇଁ, ଗୋଟେ ପ୍ଲେଟ୍ରେ ସଜେଇ ନେଇଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସହିତ। ରହିଲି, ବାଏ, ଟେକ୍ କେୟାର।